ଯେ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଲେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ 2024ରେ ଆଣିଲେ ଏବଂ ତାକୁ ପୁଣି ଆଉଥରେ ସଂଶୋଧନ କଲେ, ମୁଁ ତା'ର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି, ଆଗାମୀ ଦିନରେ ଯାହା ଓଡ଼ିଶାର ଛାତ୍ର ସମାଜ, ଅଭିଭାବକ ସମାଜ ଭୋଗିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଉଛି, 1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା। କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରାଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ। ଆମେ ଯେଉଁ ତ୍ରୁଟି ଦର୍ଶାଇଥିଲୁ, ସେ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ। ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ମୁଁ ଏଠି ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ଯେତେବେଳେ 2020ରେ ବିଲ୍ ଅଣାଯାଇଥିଲା, ସେତେବେଳେ କିଛି ପ୍ରମୁଖ ଆମର ଶିକ୍ଷାବିତ୍ ଯେଉଁମାନେ କେଉଁ ଉଦ୍ଦେଶ୍ୟରେ ଆକୁ ବିରୋଧ କଲେ, ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ହାରିଲେ। ସରକାର ଯେଉଁ 2020 ବିଜୁ ଜନତା ଦଳ ସରକାର ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ ଆଣିଥିଲେ, ତାକୁ କାୟମ ରଖିଲେ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ୟୁଜିସିର କୌଣସି ରୋଲ୍ ନାହିଁ। ୟୁଜିସି କେବଳ ଟିଚର୍ସ କେମିତି ରିକ୍ରୁଟମେଣ୍ଟ ତାର ଗାଇଡ଼ଲାଇନ୍ ଫ୍ରେମ୍ କରିବ, କରିକୁଲମ୍ କ'ଣ ହେବ ତାକୁ ଫ୍ରେମ୍ କରିବ। ୟୁଜିସିର କିଛି ରୋଲ୍ ନାହିଁ। ୟୁଜିସି ଇଣ୍ଟରଭେନର ହେଲା। ହେବା ସତ୍ତ୍ୱେ ମଧ୍ୟ ହାଇକୋର୍ଟରେ ହାରିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟ ଗଲେ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, ସେହି ସମୟରେ ଓଡ଼ିଶା ସରକାର 2024 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଆପଣ ଏ କଥାଟି ଭଲରେ ବୁଝନ୍ତୁ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ସେତେବେଳେ ବିଲ୍ ଆଣିଲେ। ଆମେ ବିରୋଧ କଲୁ, ସୁପ୍ରିମକୋର୍ଟରେ କେସ୍ ଥିଲା, ତୁମେ ବିଲ୍ କେମିତି ଆଣିଲ? ଓକେ, ତମେ ଆମେଣ୍ଡମେଣ୍ଟ କଲ। ଆମେଣ୍ଡମେଣ୍ଟ ଯେଉଁ ମାତ୍ରେ ହେଲା, ଯେଉଁ ୟୁଜିସି ଯାଇଥିଲା ଯେ ଏଠି ଆକ୍ଟ ଠିକ୍ ନାହିଁ ବା ଆମେଣ୍ଡମେଣ୍ଟ ଠିକ୍ ନାହିଁ, ସେଇ ୟୁଜିସି କ'ଣ କଲା? ସୁପ୍ରିମକୋର୍ଟ କେସ୍ଟା ୱିଥଡ୍ର କରିଦେଲା, ଯାହାଫଳରେ କି ୟାଙ୍କର ବାଟ ଫିଟିଲା। ଏମାନେ ତ ଅଟକେଇକି ରଖିଥିଲେ ବିଭିନ୍ନ କଥାକୁ। ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ୟୁଜିସି ତାଙ୍କ ଅଣ୍ଡରରେ ଅଛି, ଅଟକେଇକି ରଖିଲେ। କିନ୍ତୁ ଏମିତି କ'ଣ ପୁଣି ଗୋଟେ ମିରାକିଲ୍ କଲେ ଯେ ଯାହାଫଳରେ ୟୁଜିସି ୱିଥଡ୍ର କଲା, ସୁପ୍ରିମକୋର୍ଟ କେସ୍ ସରିଲା। ଏଠି ମୋର ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାର ଅଛି ଯେ ଏମାନେ 2024ରେ ଆଣିଥିବା ବିଲ୍କୁ କାହିଁକି ଆଉଥରେ 2025ରେ ପୁଣି ସଂଶୋଧନ କଲେ? ଏବଂ ସେଇଠି ବଡ଼ କଥା ଥିଲା vice chancellor appointment. Vice chancellor ଆପଏଣ୍ଟମେଣ୍ଟରେ ଯେତେବେଳେ ଆମ ସରକାର ଥିଲା, ସେତେବେଳେ ଆମେ ନିଷ୍ପତ୍ତି କରିଥିଲୁ, ଯେଉଁ ସର୍ଚ୍ଚ କମିଟି ହେବ, ସେଇ ସର୍ଚ୍ଚ କମିଟିରେ ଚାନ୍ସେଲର ବା ଗଭର୍ଣ୍ଣର ଜଣକୁ ନୋମିନେଟ୍ କରିବେ ନୋମିନି ହିସାବରେ, ଯିଏକି ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ହେଇଥିବ। ସେଇଟା ନିଜେ ଚାନ୍ସେଲର ବା ଗଭର୍ଣ୍ଣର ବାଛିବେ।
ସେ ତାଙ୍କ ଇଚ୍ଛା, ସେ ଯାହାକୁ ବାଛିପାରିବେ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ର୍ୟାଙ୍କ ବା ଦିଲ୍ଲୀ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କ, ସେ ଯାହାକୁ ବାଛିପାରିବେ, ତାଙ୍କର ସ୍ୱାଧୀନତା ଥିଲା। ଏବଂ ଗଭର୍ଣ୍ଣମେଣ୍ଟ ଜଣେ ନୋମିନି ଦେବ, UGC ଜଣଙ୍କୁ ନୋମିନି ଦେବ, ଇଏ ଥିଲା ବ୍ୟବସ୍ଥା। ଏମାନେ କ'ଣ କଲେ, ଯେଉଁ ବିଲ୍ରେ ଯେ ଚାନ୍ସେଲର ବା ଗଭର୍ଣ୍ଣର ଯାହାକୁ ସିଏ ବାଛିବେ, ସେଠି ସେ ଲେଖିଦେଲେ ପର୍ସନ୍ ଅଫ୍ ଏମିନେନ୍ସ, କିନ୍ତୁ ଆଉ କିଛି କ୍ଲାରିଫାଇ କଲେନି। ପର୍ସନ୍ ଅଫ୍ ଏମିନେନ୍ସ ମାନେ ଶିକ୍ଷା ଜଗତରେ ଯଦି କ ବଚ ଜାଣିଥିବେ ଆଉ ଗେରୁଆର ଅନୁଗତ ହେଇଥିବେ, ତାହେଲେ ସିଏ ମଧ୍ୟ ହେଇପାରିବେ। ପୁଣି ସିଏ କେମିତି ହେବେ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନୋଟି ନାଁ ଦେବ, ତିନୋଟି ନାଁ ଦେବ ପର୍ସନ୍ ଅଫ୍ ଏମିନେନ୍ସ। ତାଙ୍କ ଯେଉଁ ନାଁ ଦେବ, ସେଇ ଭିତରୁ ଗଭର୍ଣ୍ଣର ବା ଚାନ୍ସେଲର ଜଣକୁ ବାଛିବାକୁ ବାଧ୍ୟ, ଯିଏକି ସର୍ଚ୍ଚ କମିଟିର ଚେୟାରମ୍ୟାନ୍ ହେବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କଣ୍ଟ୍ରୋଲ ରହିଲା, ଅର୍ଥାତ୍ ସରକାରୀ ନିୟନ୍ତ୍ରିତ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେବ। ଏଇଠି ହେଲା ତାଙ୍କର ଆମେଣ୍ଡମେଣ୍ଟ, ଯେଉଁ ଯୁକ୍ତିଟାକୁ ଆମେ ଦେଖେଇଛୁ, ଯେଉଁ ଯୁକ୍ତି କରିକି ତମେ ଯାଇଥିଲ ହାଇକୋର୍ଟ, ଯେଉଁ ଯୁକ୍ତି କରିକି ତଥାକଥିତ ଶିକ୍ଷାବିତ୍ମାନେ ଯାଇଥିଲେ ହାଇକୋର୍ଟ ଯେ ଅଟୋନୋମି ଉପରେ ଆଞ୍ଚ ଆସୁଛି, ସେ ଅଟୋନୋମି ବ୍ୟାହତ ହେଲା ନା ଅଟୋନୋମି ରହିଲା, ଯେଉଁ ସ୍ୱାୟତ୍ତତା ରହିଲା ନା ସ୍ୱାୟତ୍ତତା ମାନେ ତାର ଅପବ୍ୟବହାର ହେଲା ନା ସ୍ୱାୟତ୍ତତା କ୍ଷୁଣ୍ଣ ହେଲା, ଏ ପ୍ରଶ୍ନ ଆଜି ଆପଣମାନଙ୍କ ଆଗରେ ରଖିବୁ। ଯାହାଫଳରେ କ'ଣ ହେଲା, ସେଇ ସର୍ଚ୍ଚ କମିଟି ଆଜି 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନାହାନ୍ତି। ସରକାରକୁ 18 ମାସ ପୁରିଗଲା।
ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଆଗରୁ ଆମ ସମୟରେ ଗୋଟିଏ ଗୋଟିଏ ୟୁନିଭର୍ସିଟିର କୁଳପତି ଚୟନ ହେଉଥିଲା। ଏମାନେ ଏକାଥରକେ 13ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କଲେ ଯେ ଜୁଲାଇ 5, 2025 ସୁଦ୍ଧା ଇଏ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ କୁଳପତି ଚୟନ କରିବାର। କିନ୍ତୁ ଆପଣ ଦେଖନ୍ତୁ, ଫେବୃଆରୀ 2026 ହେଲାଣି, ଆଜି ପର୍ଯ୍ୟନ୍ତ କୁଳପତି ଚୟନ ହେଇପାରିଲା ନାହିଁ। ବର୍ତ୍ତମାନ ମୁଁ ଖାଲି କହି ରଖିବାକୁ ଚାହେଁ, କାମଚଳା କୁଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ତା ଦେହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଆଜିକି 14 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲରରେ ଶିକ୍ଷାନୁଷ୍ଠାନ ଚାଲିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, MS ଲ ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦୀର୍ଘ ଏକ ବର୍ଷ ହେବ ସେଠି କାମଚଳା ଭାଇସ୍ ଚାନ୍ସେଲର ଅଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଏମିତି ଇଏ 8 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି। ଆମର ପ୍ରଶ୍ନ ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନରେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? ଗୋଟେ କାମଚଳା ଭାଇସ୍ ଚାନ୍ସେଲରର ବହୁତ ଲିମିଟେସନ୍ସ ରହିଛି। ପ୍ରଥମ ଲିମିଟେସନ୍ ଯେଉଁଟା ପୂର୍ବତନ ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର କହୁଥିଲେ ଅରୁଣ ଭାଇ, ଯେ ନିଯୁକ୍ତି ଆମେ ଯେଉଁ ବ୍ୟବସ୍ଥା କରିଥିଲୁ ଅରୁଣ ଭାଇଙ୍କର ଉଦ୍ୟମରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗୋ ହେଡ୍ ଦେଇଥିଲେ ଯେ ଏଇଟାକୁ କାର୍ଯ୍ୟକାରୀ କରାଯାଉ, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020ରେ କରାଯାଇଥିଲା। ବର୍ତ୍ତମାନ ଯଦି କୁଳପତି ନଥାନ୍ତେ ମଧ୍ୟ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା। OPSC ଦ୍ୱାରା ସ୍ୱଚ୍ଛତାର ସହ ଯେଉଁ ଆମର ନିଯୁକ୍ତି ଚାଲିଥିଲା, ମେରିଟୋରିୟସ୍ ଟ୍ୟାଲେଣ୍ଟେଡ୍ ପିଲାମାନେ ପାଉଥିଲେ। ମାନେ ଓଡ଼ିଶା ସାରା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା ସେ ସମୟରେ। ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା, କୁଳପତି ଚୟନ କୁଳପତି ଚୟନ ବାଟରେ ଚାଲିଥାନ୍ତା। ବର୍ତ୍ତମାନ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପୁରୁଣା କଥାଟାକୁ ଆଣିଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ୍ ହେବ vice chancellor. Vice chancellor chairman ହେଲେ କ'ଣ ହେବ ନା ନିଯୁକ୍ତି ତାଙ୍କରି ମାଧ୍ୟମରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନିଯୁକ୍ତି ଆସିଷ୍ଟାଣ୍ଟ ପ୍ରଫେସରରେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 17ଟା ୟୁନିଭର୍ସିଟିର ମୁଁ ଆପଣଙ୍କୁ ତାଲିକା ଦେଉଛି, 1194 ହେଲା ସାଙ୍କସନ୍ ଷ୍ଟ୍ରେନ୍ଥ। ବର୍ତ୍ତମାନ ମାତ୍ର 488 ଜଣ ଅଛନ୍ତି, ଭ୍ୟାକେନ୍ସି ପଡ଼ିଛି 706 ଜଣଙ୍କର। ଆସୋସିଏଟ୍ ପ୍ରଫେସରରେ 593 ଜଣ ହେଲେ sanction strength, person in position ବର୍ତ୍ତମାନ ଅଛନ୍ତି 135 ଜଣ, ଭ୍ୟାକେନ୍ସି ପଡ଼ିଛି 458 ଜଣଙ୍କର। ଏବଂ ପ୍ରଫେସର 299ଟି ପ୍ରଫେସର ହେଲେ ସାଙ୍କସନ୍ ଷ୍ଟ୍ରେନ୍ଥ, ବର୍ତ୍ତମାନ ମାତ୍ର 38 ଜଣ ଅଛନ୍ତି ଏବଂ 261ଟି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏବଂ ନନ୍ ଟିଚିଂ ଷ୍ଟାଫ୍, ଯାହାଙ୍କ ବିନା ଗୋଟେ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ, ବିଭିନ୍ନ କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାର୍ଟିଫିକେଟ୍ କିପରି ଭାବରେ ବାହାରିବ, ରେଜଲ୍ଟ କିପରି ଭାବରେ ବାହାରିବ, ପିଲାମାନେ ପାସ୍ ଆଉଟ୍ ହେଲେ କେମିତି ତାଙ୍କର କ୍ଲିୟରାନ୍ସ ନେବେ। ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 382, ପର୍ସନ୍ ଇନ୍ ପୋଜିସନ୍ 757, 2325ଟି ପୋଷ୍ଟ ବର୍ତ୍ତମାନ ସେଠି ଭ୍ୟାକେଣ୍ଟ ପଡ଼ିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, କାମଚଳା ଭାଇସ୍ ଚାନ୍ସେଲର ମାନେ ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ।
କୌଣସି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଡେଭଲପମେଣ୍ଟାଲ କାମ ସମ୍ପୂର୍ଣ୍ଣ ଭାବରେ ଠପ୍। କହିଥିଲେ ଯେ ଆମ ସମୟରେ କଣ୍ଟ୍ରାକ୍ଚୁଆଲ ଯୁଗ ସରିଗଲା। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଛାଡ଼ନ୍ତୁ, ଗେଷ୍ଟ ଫ୍ୟାକଲ୍ଟିରେ ୟୁନିଭର୍ସିଟି ସବୁ ଚାଲିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଡ଼ମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି। ଛାତ୍ରଛାତ୍ରୀମାନେ ନିମ୍ନମାନର ଖାଦ୍ୟ ଖାଇଲେ, ଯାଇକିନା ଭାଇସ୍ ଚାନ୍ସେଲର କହିଲେ କାମଚଳା ଭାଇସ୍ ଚାନ୍ସେଲର ହାତ ଟେକି ଦେଉଛନ୍ତି। ଏଇ ଯେଉଁ ଅହେତୁକ ବିଳମ୍ବ କ'ଣ ପାଇଁ? ଅରୁଣ ଭାଇ କହୁଥିଲେ, ଅହେତୁକ ବିଳମ୍ବ ଏଥିପାଇଁ, ବର୍ତ୍ତମାନ ଦି ଆଡ଼ୁ କୁଳାଧିପତିଙ୍କୁ ଚାପ। ଗୋଟେ ଆଡ଼ୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ନିର୍ଦ୍ଧାରଣ କରିଛନ୍ତି ଯିଏ ମୋଟା ଅଙ୍କର ଚାନ୍ଦା ଦେବ ସିଏ ହିଁ କୁଳପତି ହେବ। ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସ୍ଥା କରିଛନ୍ତି, କୁଳପତି ଚେୟାରମ୍ୟାନ୍ ହେବେ ରିକ୍ରୁଟମେଣ୍ଟ ବୋର୍ଡ଼ର, ତାଙ୍କ ମାଧ୍ୟମରେ ଯିଏ ପାଇବ, ଆଗକୁ ନିଯୁକ୍ତି ପାଇବ, ସେମାନେ ମୋଟା ଅଙ୍କର ଚାନ୍ଦା ଦେବେ।
ଆପଣଙ୍କୁ ସ୍ପଷ୍ଟ ଭାବରେ ଏ ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଥିବା ମାନସିକତା ବିଷୟରେ ଆପଣଙ୍କୁ ବୁଝେଇଲେ ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ଏଥିପାଇଁ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କୁ ଅବଗତ କରାଇଲେ। ଆପଣଙ୍କୁ ଏ ସରକାରର ଦୋମୁହାଁ ନୀତି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଗୋଟେ ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ୍ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ। ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ୍ ହେବ। ଏଠି ଆପଣ ଦେଖିଲେ, ମୁଁ 13ଟା ୟୁନିଭର୍ସିଟି ଯିବା ପୂର୍ବରୁ ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତାର କଥା କହିକି ଏବଂ ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱପ୍ନ ତିଆରି କରିଥିଲେ। ସେୟା ଥିଲା ଓଡ଼ିଆ ୟୁନିଭର୍ସିଟି। ଓଡ଼ିଆ ଭାଷାର ଭବିଷ୍ୟତ କେମିତି ହେବ, ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିବ ଏବଂ ଆମ ପିଲାମାନେ କେମିତି ଓଡ଼ିଆ ଭାଷାରେ ଅଧିକ ଶିକ୍ଷିତ ହେବେ। ଆଜି ଓଡ଼ିଆ ଭାଷାର ଓଡ଼ିଆ ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ ଏ 13ଟା ୟୁନିଭର୍ସିଟି ପୂର୍ବରୁ ଓଡ଼ିଆ ୟୁନିଭର୍ସିଟିର କୁଳପତି ଚୟନ ଆରମ୍ଭ ହେଇସାରିଥିଲା ପ୍ରୋସେସ୍। ସେ ଫାଇଲ୍ ଏବେ କାହିଁ? ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ନୋଟିଫିକେସନ୍ ବାହାରିଲା, ଆସ୍ପିରାଣ୍ଟ ମାନେ ଆପ୍ଲାଏ କଲେ, ତାପରେ ଆଗକୁ ପ୍ରୋସେସ୍ ନାହିଁ। ଏପଟେ ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରିଦେଲେ କୁଆଡ଼େ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ହେଇଯିବ, ସେଇଟା ସରକାର ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଯଦି 13ଟା ୟୁନିଭର୍ସିଟି ଯେତେବେଳେ ଏବେ ଚାଲିଛି ପ୍ରୋସେସ୍, ଆପଣ ଗୋଟେ ଜିନିଷ ଦେଖିବେ, କିଏ ଶିକ୍ଷା ବ୍ୟବସ୍ଥାରୁ ଆସିଛି, କିଏ ଶିକ୍ଷା ଗବେଷଣାରୁ ଆସିଛି, ସେଇଟା ମାପଦଣ୍ଡ ହେବା ବଦଳରେ ଯେମିତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ କହିଲେ, ବେଶୀ ଦେଖାଯାଉଛି କିଏ ଆରଏସ୍ଏସ୍ ଆଇଡିଓଲୋଜିର, କିଏ ବିଜେପି ଆଇଡିଓଲୋଜିର, କିଏ ବିଜେପିକୁ ନିଜର ସତୀ ଚେହେରା ଦେଖେଇ ପାରିବ। ଆମେ ଶୁଣୁଛୁ 39ଟି ନାଁ ଯାଇଛି ମହାମହିମଙ୍କ ପାଖକୁ। ଆପଣ ଟିକେ ସେମାନଙ୍କର ସୋସିଆଲ ମିଡ଼ିଆ କି ବିଜେପିର ସୋସିଆଲ ମିଡ଼ିଆ ଯିବେ, ସେ 39ଟି ନାଁ ଭିତରୁ ପ୍ରାୟତଃ ସମସ୍ତଙ୍କ ଭିତରେ ଗୋଟେ ମାରାଥନ୍ ଚାଲିଛି। ଯେଉଁମାନେ କୁଳପତି ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, କିଏ ବିଜେପିର ଲୋକ ବୋଲି ନିଜକୁ ପ୍ରମାଣିତ କରିପାରିବ। ଏବେ ବାହାରିଥିଲା ବଜେଟ୍ ବାହାରିଲା, ବଜେଟରେ ବିଜେପିର ସାଇଡ୍ରେ କୁଳପତି ପାଇଁ ଆପ୍ଲାଏ କରିଥିବା କିଛି ପ୍ରଫେସର, କିଛି ରିଟାୟାର୍ଡ ଟିଚର, ରିଟାୟାର୍ଡ ପ୍ରଫେସର ମାନଙ୍କର ବାଇଟ୍ ପଡ଼ିଛି ପଦ୍ମ ଚିହ୍ନ ଦିଆହେଇକି।